କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳର ଚଉପଦା ଗ୍ରାମରେ 10 ବର୍ଷର ନାବାଳିକା ଆଦିବାସୀ ଝିଅକୁ ଦୁଷ୍କର୍ମ। ନାବାଳିକା ଜଣକ ଗୁରୁତର। ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା ଝିଅର ମା କୁନି ଚାତାର। ଘଟଣାରୁ ପ୍ରକାଶ ଯେ ଚଉପଦା ଗ୍ରାମର ଦଳିତ ପରିବାରର ନନ୍ଦ ଚାତାର ଓ ତାଙ୍କ ସ୍ତ୍ରୀ କୁନି ଚାତାର ଘରେ ନଥିବା ବେଳେ ତାଙ୍କର 10 ବର୍ଷର ସପ୍ତମ ଶ୍ରେଣୀରେ ପଢ଼ୁଥିବା ନାବାଳିକା ଝିଅ ଛଦ୍ମନାମ ସୀମା ଚାତାରଙ୍କ ଘରକୁ ଯାଇ ପାଣି ପିଇବାକୁ ମାଗିଥିଲେ ସେହି ଗ୍ରାମର ବସନ୍ତ ସ୍ଵାଇଁ ଓରଫ ବାବୁ। ଝିଅ ଘର ଭିତରକୁ ପାଣି ପାଇଁ ଯିବାରୁ ବାବୁ ଘର ଭିତରକୁ ପଶିଯାଇ ନାବାଳିକା ଝିଅକୁ ଦୁଷ୍କର୍ମ କରି ଛାଡ଼ି ଚାଲି ଯାଇଥିଲେ। ଦୁଷ୍କର୍ମରେ ଝିଅ ଗୁରୁତର ହେବାରୁ, ଝିଅର ପ୍ରବଳ ରକ୍ତସ୍ରାବ ହେବାରୁ ବାପା ମା ଘରକୁ ଫେରି ଝିଅଠାରୁ ସବୁ ଶୁଣି ଝିଅକୁ ଚିକିତ୍ସା ପାଇଁ ମେଡ଼ିକାଲକୁ ନେଇଥିଲେ। ଆଜି ଟାଙ୍ଗୀ ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। ଘଟଣା ଉପରେ ଚୌଦ୍ୱାର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ଆମ ପ୍ରତିନିଧି ମାଧ୍ୟମରେ କହିଛନ୍ତି ଯେ ଦୋଷୀକୁ ଆଜି ସନ୍ଧ୍ୟା ସୁଦ୍ଧା ଗିରଫ କରାଯିବ ଓ ଝିଅକୁ ନ୍ୟାୟ ଦିଆଯିବ। Bureau report, K news Odia.
ଥାନାକୁ ଆସିଛ, କ'ଣ ଥିଲା ତମର ଅଭିଯୋଗ କ'ଣ?
ଝିଅ ରେପ୍ କେସ୍।
କ'ଣ?
ଝିଅ ରେପ୍ କେସ୍ ହେଇଛି।
ଝିଅ ରେପ୍ କେସ୍ କରିଛି? କିଏ କରିଛି?
ବାବୁ ମଲ୍ଲିକ।
ତା ଘର କୋଉଠି? କ'ଣ ଥିଲା ଘଟଣା? କେମିତି ହେଇଥିଲା ଏ ଘଟଣା ଘଟିଲା?
ମୁଁ ତ ଘରେ ନଥିଲି, ମୁଁ ଖଟି ଖାଇବା ଲୋକ ଆମର। ଆଗ ମୁଁ ଯାଇଥିଲି ବିଲକୁ, ଆଉ ମୁଁ ଆସିଲା ବେଳକୁ ମୋତେ ସବୁ ଇଏ କହିଲେ, ଏମିତି ଏମିତି ସବୁ ହେଇଛି। ଆଉ ମୁଁ ବି ଝିଅକୁ ଦେଖିଲି, ଝିଅର ବ୍ଲଡ଼ ବାହାରୁଥିଲା। ଆଉ ମୁଁ ତାକୁ ପୋଛାପୋଛି କରିକିରି ପ୍ୟାଡ଼୍ ପିନ୍ଧେଇ ଦେଲି। ସେଇଠୁ ମେଡ଼ିକାଲ ଆମେ 7ଟା 8ଟା ବେଳକୁ ନେଇକି ଆଇଲୁ।
କେତେବେଳର ଘଟଣା ଇଏ?
3:30 ବେଳର ଘଟଣା। ମୁଁ ଆସିଲା ପରେ ଯାଇକି ନେଇକି ଆସିଲୁ ଆଉ।
ତାପରେ କ'ଣ ହେଲା?
ତାପରେ କଟକ ପଠେଇଲେ ଟାଙ୍ଗୀ ପିଏସ୍ରୁ, ଟାଙ୍ଗୀ ପିଏସ୍ରେ।
ଝିଅର ବୟସ କେତେ?
10 ବର୍ଷ।
10 ବର୍ଷ ଝିଅ। ସେ ଲୋକ ଯିଏ କଲା ସେ କ'ଣ ଆପଣଙ୍କର ରିଲେଟିଭ ନା ଆପଣ ଗାଁର?
ଆମେ ଆମର ରିଲେଟିଭ ନୁହଁ, ଆଉ ମାନେ ଗାଁ ଏପଟର ଆମ ଗାଁ, ସେପଟରେ ତାଙ୍କ ଗାଁ।
ସେ କାହିଁକି ଆପଣଙ୍କ ଘରକୁ ଆସିଥିଲା?
କହିପାରିବିନି।
ଆଚ୍ଛା, ସେ ଏକୁଟିଆ ଆସିଥିଲା ନା ଆଉ ତା ସାଙ୍ଗରେ କିଏ?
ତାଙ୍କ ସାଙ୍ଗରେ ଆଉ ଜଣେ ଲୋକ ଥିଲେ। ଦୁଇ ଜଣ ଆସିଥିଲେ।
ଏ ଯୋଉ ଘଟଣା ଜଣେ ଘଟେଇଛି ନା ଦୁଇ ଜଣ?
ଜଣେ ଜଣେ କିନ୍ତୁ ଘଟେଇଥିଲେ।
ଆଉ ଜଣେ କୁଆଡ଼େ ଯାଇଥିଲା?
ମୁଁ କହିପାରିବିନି।
ଏବେ କ'ଣ ଚାହୁଁଛନ୍ତି?
ନ୍ୟାୟ ମିଳିବା ଦରକାର, ଦଣ୍ଡ ପାଇବା ଦରକାର।
ଯଦି ନ ମିଳିବ?
ମିଳିବା ଦରକାର ନା ଆଉ। ନ ମିଳିବ ମାନେ ଆମେ ଯେତେ ଯେତେ ଯାକେ ଚାହିଁବ ସେତେ ଯାକେ ଲଢ଼ିବାକୁ ଚେଷ୍ଟା କରିବୁ। ଆଉ କିଛି କହିପାରିବିନି।
ଟିକେ ଟିକେ।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ନନ୍ଦ ଚାତାର, ଉଚପଦାରୁ ଆଇଛି।
ନନ୍ଦଶେଖର କ'ଣ?
ନନ୍ଦ ଚାତାର।
ନନ୍ଦ ଚାତାର।
ଆଜ୍ଞା।
କୋଉ ଗାଁ?
ଉଚୁପଦା।
ଉଚୁପଦା ଆଇଛ?
ଆଜ୍ଞା।
ଥାନା?
ଥାନା ଟାଙ୍ଗି।
ଜିଲ୍ଲା?
କଟକ।
କ'ଣ ହେଇଛି କହିଲ?
ମୋ ଝିଅକୁ ଆଟେମ୍ପ୍ଟ ରେପ୍ କରିଛି ଗୋଟେ ପିଲା।
ଆଟେମ୍ପ୍ଟ ଟୁ ରେପ୍ ନା ରେପ୍ କରିଛି?
ନା, ଆଟେମ୍ପ୍ଟ ରେପ୍।
ରେପ୍ କ'ଣ ତାର କ୍ଷତି ହେଇଛି?
ପରିସ୍ରା ଘରୁ ବ୍ଲଡ଼ ବହୁଛି ବହୁତ ଜୋରେ।
ପରିସ୍ରା ଘରୁ ବ୍ଲଡ ବହୁଛି?
ଆଜ୍ଞା।
ଝିଅ କେତେ ବର୍ଷ?
ଝିଅକୁ 10 ବର୍ଷ।
10 ବର୍ଷ। କୋଉଥିରେ ପଢୁଛି?
10 ବର୍ଷ, ସପ୍ତମରେ ପଢୁଛି।
ସପ୍ତମରେ ପଢୁଛି।
ଆଜ୍ଞା।
ତମେ କ'ଣ କହିବାକୁ ଚାହୁଁଛ? ଥାନାରେ ଲିଖିତ ଅଭିଯୋଗ କଲଣି?
ହଁ, ଲିଖିତ ଅଭିଯୋଗ ଆମେ ଦେଇଛୁ। ମୁଁ ଚାହୁଁଛି ମୁଁ ନ୍ୟାୟ ପାଇବା ଦରକାର।
ଲିଖିତ ଅଭିଯୋଗ ଦେଇଛ?
ଆଜ୍ଞା, ଦିଆ ହଉଛି।
ଦିଆ ହଉଛି।
ଯିଏ କରିଛି ତା ନାଁ କ'ଣ?
ହେଉଛି ବାବୁ ସ୍ୱାଇଁ।
ବାବୁ ସ୍ୱାଇଁ। ତା ଘର?
ଉଚୁପଦା।
ବାପା ନା?
ଥାନା ସେଇ ଟାଙ୍ଗି।
ଜିଲ୍ଲା?
କଟକ।
ତା ବାପା ନା?
ତା ବାପା ନା?
ତା ବାପା ନାଁ ହୃଷିକେଶ ସ୍ୱାଇଁ।
ସେ କ'ଣ କରେ ବାବୁ ସ୍ୱାଇଁ?
ବାବୁ ସ୍ୱାଇଁ ଯିଏ ଗାଡ଼ି ଚଲାଏ, ସେ ତ ଡ୍ରାଇଭର।
ଛୋଟ ଛୁଆଟାକୁ ରେପ୍ କରିଦେଇଛି, ପରିସ୍ରା ଦୁଆରୁ ରକ୍ତ ବହୁଛି।
ଆଜ୍ଞା।
ତମେ ଡାକ୍ତରୀ ସାର୍ଟିଫିକେଟ କଲଣି?
ଡାକ୍ତରୀ ସାର୍ଟିଫିକେଟ୍ ପାଇଁ ଆମେ ଆଜ୍ଞା ଯାଇଥିଲୁ। ଏସବୁ କିଛି କହିବୁନି ବୋଲି ଡରିକିରି ମୁଁ ରହିଯାଇଥିଲି। ସେଗୁଡ଼ା କିଛି ଆଜ୍ଞା କରିନି।
କିଏ ତ ଆପଣଙ୍କୁ ଡରଉଛି?
ଡରଉଛି କିଏ?
ମୁଁ ଛୋଟ ଛୁଆଟା, ତା ଫ୍ୟୁଚର୍ ଖରାପ ହେଇଯିବ, ସେଥିପାଇଁ ମୁଁ ଏସବୁ କିଛି ଡାକ୍ତରଙ୍କୁ କିଛି କହିଲିନି। ଯେ ମୁଁ କହିଲି ଯେ ମୋ ଛୁଆଟା ଖେଳୁଥିଲା, ତଳେ ପଡ଼ିଗଲା, ପଡ଼ିଗଲାରୁ ଗୋଟେ ଖେଞ୍ଚା ଭଳିଆଟା ପଶିଗଲା, ସେଥିପାଇଁ କହିଲି।
ଏଇଭଳିଆ କହିଛ?
ନା?
ଆଜ୍ଞା।
ନା, ତମକୁ କୌଣସି ନେତା କି କୌଣସି ଲୋକ ଚାପି ଦେବ କଥାଟା?
କିଏ ପ୍ରେସର କରୁଛି ତମକୁ? କିଏ ଧମକ ଚମକ କିଛି ଦଉଛି କି?
ନାଇଁ, ସେମିତି କିଛି ଆଜ୍ଞା କହିନାହାନ୍ତି।
ଟାଙ୍ଗି ପୁଲିସ କ'ଣ କହୁଛି କଟକ ଜିଲ୍ଲାର?
ଟାଙ୍ଗି ପୋଲିସ ଆଜ୍ଞା କହିଲା, ସିଏ ତ ଆଗେ ପଚାରିଛି କିଏ ରେପ୍ କଲା, କ'ଣ କଲା, ଛୋଟ ଛୁଆ ଅଲଗା ପ୍ରକାର କହୁଛି। ଆଉ ତାକୁ ଆଜ୍ଞା ସେ ଛୋଟ ପିଲାଟା, ତାକୁ କହିକିରି ସେ ପୋଲିସ ଦେଖିଲେ ଡରି ଯାଉଛି। ଛୋଟ ଛୁଆଟା ଆମର ଆଦିବାସୀ ପିଲା।
ଆଦିବାସୀ।
ଆଜ୍ଞା, ଛୋଟ ଛୁଆ ଗୁଡ଼ା ପୋଲିସଙ୍କୁ ଦେଖିଲେ ଡରିଯାଆନ୍ତି। ତା ପୋଲିସ ବାବୁ ବି ସେମିତି ଧମକେଇକିରି ପଚାରୁଛନ୍ତି।
ରୁହ ରୁହ, ଏଇଟା।
ସତ୍ୟବ୍ରତ ଲେଙ୍କା, ଏସ୍ଡିପିଓ ଚୌଦ୍ୱାର।
ସାର୍, କ'ଣ କହିବି, ଯେଉଁ ନାବାଳିକା ଦୁଷ୍କର୍ମ ଘଟଣା ହେଇଥିଲା, ତା ଦେହରେ କ'ଣ ଅଭିଯୋଗ ହେଇଛି ଏବଂ କ'ଣ କହିବେ?
ସିଏ ଗୋଟେ 10 ବର୍ଷର ଝିଅକୁ ତାର ବାପର ସାଙ୍ଗ।
ପ୍ରଲୋଭନ ଦେଖେଇକିରି ତାର ଝିଅ ସହିତ ଦୁଷ୍କର୍ମ କରିଛି ବୋଲି ଅଭିଯୋଗ ଆମ ପାଖରେ ହେଇଛି। ସେ ଅଭିଯୋଗରେ ଯିଏ ଆମର ଟାଙ୍ଗୀ ଥାନା କେସ୍ ନମ୍ବର 240 ରେଜିଷ୍ଟ୍ରି କରାହେଇଛି। ସେ ଯେହେତୁ ଯାଉଛି SC STରେ, ସେମାନେ ଯାଉଛନ୍ତି ଯେହେତୁ ଦଳିତ ସମ୍ପ୍ରଦାୟର ଲୋକ ବି, ଯେହେତୁ କେସ୍ଟା SC ST ହେଇଛି ଏବଂ ମୁଁ ନିଜେ ତଦନ୍ତ କରୁଛି ତାକୁ। ଆମେ ବର୍ତ୍ତମାନ ଝିଅକୁ ପ୍ରାଥମିକ ମେଡ଼ିକାଲ ପାଇଁ ପଠାଇବୁ ଏବଂ ଖୁବ୍ ଶୀଘ୍ର ଯେଉଁ ଆସାମୀ ବିରୁଦ୍ଧରେ ଅଭିଯୋଗ ହେଇଛି ତାକୁ ଧରିକିରି ଗିରଫ କରାଯିବ।
ସାର୍, କେତେ ଦିନ ସମୟ ନେବେ ଆସାମୀକି ଗିରଫ କରିବାକୁ?
ଏଇ ଖୁବ୍ କମ୍।
ନାଁଟା କ'ଣ କହିଲ?
ନା ଦୁଷ୍ମନ୍ତ କୁମାର ସାହୁ, ଏକ ସୋସିଆଲ ୱାର୍କର।
ଆଉ କ'ଣ କହିବେ, ଏଇ ଯୋଉ ଘଟଣାଟା ଏଠି ଘଟିଛି, କ'ଣ ଥିଲା ପୁରା ଘଟଣା?
ଅତ୍ୟନ୍ତ ଦୁଃଖର ରୁମ ଟାଙ୍କୁରା କଥା ଆମେ ଶୁଣିବାକୁ ପାରିଲୁ ଏବଂ ଆଜି ମୁଁ ସକାଳୁ ସେ କଥା ଶୁଣିବାକୁ ପାରିଲି ଯେ ଗୋଟେ ଆଦିବାସୀ ଯୁବ, ମାନେ ସାନ ପିଲା, 12 ବର୍ଷର ପିଲାକୁ ଦୁଷ୍କର୍ମ କରାଯାଇଛି। ଏହାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଏଥିରେ କୌଣସି ସମସ୍ତ ଯୁବପିଢ଼ି ଏବଂ ସମସ୍ତ ସାମାଜିକ କର୍ମଚାରୀ ଏବଂ ସମସ୍ତ ନେତା ମନ୍ତ୍ରୀ ସମସ୍ତଙ୍କୁ ମୁଁ ଏଥିରେ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଏ ଝିଅକୁ ନ୍ୟାୟ ଦିଆଯାଉ। କାଲି ଦିନ 11ଟାରୁ 12ଟା ମଧ୍ୟରେ ଏ ପିଲାଟି ଖେଳୁଥିଲା, ବୁଲୁଥିବା ସମୟରେ ତାକୁ ତା ଘରେ ପଶି ପାଣି ମାଗିବା ବାହାନାରେ ତାକୁ ଦୁଷ୍କର୍ମ କରାଯାଇଛି ବୋଲି ଯାହା ଖବର ମିଳିଛି। ଏବେ ଆମେ ଟାଙ୍ଗୀ ଥାନା ଅଧିକାରୀଙ୍କ କତିକି ଯାଉଛୁ, ତାକୁ ନ୍ୟାୟ ପାଇଁ ଏଫଆଇଆର ମଧ୍ୟ କରିବୁ ଏବଂ ଏଇ ମେସେଜ ମାଧ୍ୟମରେ ସମସ୍ତଙ୍କୁ ମୁଁ ଅବଗତ କରିଦେବାକୁ ଚାହୁଁଛି, ସମସ୍ତେ ଏହାର ଦୃଢ଼ ପ୍ରତିବାଦ କରନ୍ତୁ ଏବଂ ସେ ପିଲାଟାକୁ ନ୍ୟାୟ ମିଳୁ।
ଧନ୍ୟବାଦ।
କୋଉଠି ଘର?
ଉଚୁପଦା।
ଥାନା?
ଟାଙ୍ଗୀ।
ଜିଲ୍ଲା?
କଟକ।
ଆଉ କ'ଣ ହେଇଛି?
ମୋ ଝିଅଟାକୁ ଜଣେ ଆଟେମ୍ପ୍ଟ ରେପ୍ କରିଛି, ଆଙ୍ଗୁଡ଼ି ପୁରେଇ ଦେଲା ତା ପରିସ୍ରା ଘରେ।
କ'ଣ ହେଇଛି ଝିଅର?
ଝିଅର ବ୍ଲଡ଼ ବହୁଛି ଆଜ୍ଞା।
କୋଉଠି? ପରିସ୍ରା ଦୁଆର ମୁହଁରୁ?
ପରିସ୍ରା ଦୁଆର ମୁହଁରୁ ବ୍ଲଡ଼ ବହୁଛି।
ବ୍ଲଡ ବହୁଛି। ଝିଅର ବୟସ କେତେ?
10 ବର୍ଷ।
କୋଉଥିରେ ପଢୁଛି?
ସପ୍ତମରେ ପଢୁଛି।
କ'ଣ ନା?
ଶ୍ରୀମତୀ ଚାତାର।
ଶ୍ରୀମତୀ ଚାତାର।
ଯିଏ କରିଛି ତା ନାଁ କ'ଣ?
ତା ନାଁ ବାବୁ ସ୍ୱାଇଁ।
ତା ଘର?
ଉଚୁପଦା।
ତା ବାପା ନା?
ତା ବାପା ନାଁ ହୃଷିକେଶ ସ୍ୱାଇଁ।
ତା ଥାନା?
ଥାନା ଟାଙ୍ଗୀ।
ଜିଲ୍ଲା?
କଟକ।
ସେ କ'ଣ କରେ?
କ'ଣ କରେ?
ଗାଡ଼ି ଡ୍ରାଇଭିଂ କରେ, ସେ ଗୋଟେ ଡ୍ରାଇଭର।
ତମେ ଡାକ୍ତରୀ ଚିକିତ୍ସା କଲଣି ଛୁଆକୁ?
ନାଇଁ ଆଜ୍ଞା, ମୁଁ ଡାକ୍ତରୀ ଚିକିତ୍ସା କରିକିରି ଆଇଛି, କିନ୍ତୁ ଏସବୁ କଥା ମୁଁ ଡାକ୍ତରଙ୍କୁ କହିନି।
ଆଚ୍ଛା, ତମେ ଟାଙ୍ଗୀ ଥାନାକୁ କାହିଁକି ଆସିଛ?
ଟାଙ୍ଗୀ ଥାନାକୁ ଆଇଛି ଏଫଆଇଆର ଦେବାକୁ।
ଏଫଆଇଆର ଦେଲଣି?
ଏଫଆଇଆର ଦିଆ ହେଉଛି।
ପୁଲିସ କ'ଣ କହୁଛି?
ପୋଲିସ ବାବୁ ତ ଧମକେଇ ଚମକେଇକି ପଚାରୁଛନ୍ତି।
ଧମକଉଛି ପୁଲିସ? କୋଉ ପୁଲିସ ପଚାରୁଛି ଧମକେଇକିରି?
ସେ ତାଙ୍କ ନାଁ ତ ଆଜ୍ଞା ମୁଁ ଜାଣିନି, ମୂର୍ଖ ଲୋକ।
ଆଉ କ'ଣ ତମେ କହିବାକୁ ଚାହଁ, କ'ଣ ଦାବି ରଖୁଛ?
ମୁଁ ଚାହେଁ ମୁଁ ନ୍ୟାୟ ପାଇବା ଦରକାର।
ଦୋଷୀ ଦଣ୍ଡ ପାଇବା ଦରକାର।
ଆଜ୍ଞା।